ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଇରାନର ବଡ଼ ଚେତାବନୀ। ଆମେରିକା ସୈନ୍ୟଙ୍କୁ ଧମକାଇଲେ ଇବ୍ରାହିମ ଜୁଲଫାକ୍ରି। କହିଲେ, ଇରାନକୁ ଆସିଥିବା ସୈନିକ ହେବେ ସାର୍କଙ୍କ ପାଇଁ ବଢ଼ିଆ ଖାଦ୍ୟ। ସାଉଦି ଆରବରେ ଆମେରିକାର ଏୟାରବେସ୍ରେ ଥିବା ଆୱାକ୍ସ ବିମାନ ଧ୍ୱଂସ କଲା ଇରାନ। ଯୁଦ୍ଧ ଭିତରେ ଶାନ୍ତି ଆଲୋଚନା ପାଇଁ ପହଞ୍ଚିଲେ ମଧ୍ୟସ୍ଥି। ଇସଲାମାବାଦରେ ସାଉଦି ଆରବ, ତୁର୍କୀ, ଇଜିପ୍ଟର ପ୍ରତିନିଧି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫଙ୍କ ଅଧ୍ୟକ୍ଷତାରେ ବୈଠକ। ଆମେରିକା ଓ ଇରାନର ସର୍ତ୍ତ ଭିତରେ ସମାଧାନ ବାଟ ଖୋଲିବେ ପ୍ରତିନିଧି। ବାଲେଶ୍ୱର ଭୋଗରାଇରେ ଫିଲ୍ମ ସୁଟିଂ ବେଳେ ଦୁର୍ଘଟଣା। ବୋଟ୍ରୁ ଖସି ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କର ମୃତ୍ୟୁ। ତାଳସାରୀ ନିକଟ ସମୁଦ୍ରରେ ଚାଲିଥିଲା ସୁଟିଂ। ନର୍ଲା ବିଧାୟକଙ୍କର ସ୍ୱାମୀ ତଥା ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କର ବଢ଼ିଲା ଅଡୁଆ। ତହସିଲଦାରଙ୍କୁ ମାଡ଼ ମାମଲାରେ ଗିରଫ ଦାବି କରି ନର୍ଲାରେ ବିଜେପିର ଆନ୍ଦୋଳନ। ସେପଟେ ବିଧାୟିକାଙ୍କ ଘରେ ପୋଲିସର ଚଢ଼ାଉକୁ ବିଜେଡି ଯୁବ, ଛାତ୍ର ଓ ମହିଳା ଦଳର ବିରୋଧ। ଭବାନୀପାଟଣାରେ ବିକ୍ଷୋଭ ପ୍ରଦର୍ଶନ। ଶ୍ରୀରାମ ନବମୀରେ ଗୁଳି ଫୁଟାଇ ବିବାଦ ଘେରରେ ଟିଟିଲାଗଡ଼ ବିଧାୟକ। ବିରୋଧୀଙ୍କର ଜୋରଦାର ଟାର୍ଗେଟ ପରେ ନବୀନ ଜୈନଙ୍କ ପ୍ରତିକ୍ରିୟା। ଖୁସିରେ ଫୁଟାଇଲେ, କ'ଣ ମୁଁ ଅପରାଧ କଲି କି? ବିଧାନସଭାରେ ଉଠିପାରେ ପ୍ରସଙ୍ଗ। ବିଜେପିର ଜବାବ, ପ୍ରସଙ୍ଗ ଉଠିଲେ ଦେଖାଯିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିମାପଡ଼ା ରାଜନୀତି ଉଷ୍ମ। ବାମନାଳ କର୍ମୀ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କୁ ଟାର୍ଗେଟ କଲେ ସମୀର ଦାସ। କହିଲେ, ଯେଉଁମାନଙ୍କ ପାଇଁ ଜିତିଥିଲେ ସେମାନଙ୍କୁ ଅଣଦେଖା କରୁଛନ୍ତି ବିଧାୟିକା। ଆଗାମୀ ନିର୍ବାଚନରେ ଲୋକେ ଜବାବ ଦେବେ।
ହେଡଲାଇନ୍ସର।